ମୁଁ ଆପଣମାନଙ୍କୁ ଦେଖେଇଦେଲି ମ୍ୟାଡ଼ାମ୍ ଟୁସାର୍ଟସ୍। ଏବେ ଆମେ ଯିବା ୱାଇଲ୍ଡ ଲାଇଫ୍କୁ, ସେଇଠି ବି କିଛିଟା ଭିଜିଟ୍ କରିବା, ଦେଖିବା ସେଠି କ'ଣ କ'ଣ ସବୁ ଆନିମଲ୍ସ ମାନେ ଅଛନ୍ତି ଆଉ କେଉଁ କେଉଁ ପ୍ରକାର ଆନିମଲ୍ସ ମାନେ ବି ଏଇଠି ଦେଖାଯାଆନ୍ତି, ସେଇମାନଙ୍କୁ ହିଁ ଖାସ୍ କରିକି ସେମାନେ ଦେଖେଇଛନ୍ତି। ଯେହେତୁ ମିତାଲି ଆସିନାହାନ୍ତି, ମୁଁ ସେ ତାଙ୍କୁ ୱେଟ୍ କରିଛି। ତ ବର୍ଷା ବି ପକାଉଛି, ଏବେ ପର୍ଯ୍ୟନ୍ତ ବର୍ଷା ଛାଡ଼ିନି। ଏବେ ତ ବହୁତ ସମୟ ହେଇଗଲାଣି, ଆମେ ଲଞ୍ଚ ବି କିଛି କରିନୁ। ହାତରେ ଧରିକି ଆସିଥିଲୁ ଯାହା ବି କିଛି ଖାଇବା, ତାକୁ ବି ଖାଇବାକୁ ଟାଇମ୍ ହେଇନି, କାରଣ ଏତିକି କମ୍ ସମୟ ଭିତରେ ଆମକୁ ସବୁ ଜିନିଷ କଭର୍ କରିବାର ଅଛି, ଯାହାର କି ପ୍ରାଇସ୍ $85 ଅଛି। ତ ତିନିଟା ଜିନିଷ ଆମେ ଦେଖିପାରିଥାନ୍ତୁ ଅନଲାଇନ୍ ବୁକିଂ କରିକି, କିନ୍ତୁ ଆମେ ଯେହେତୁ ଡାଇରେକ୍ଟ ବୁକିଂ କଲୁ, ସେଥିପାଇଁ ଆମକୁ ଟିକେ ଅଧିକ ପ୍ରାଇସ୍ $10 ଏକ୍ସଟ୍ରା ପଡ଼ିଲା। ସେ ଚଳିବ, ଆମେ ଆଜି ସପ୍ତାହ କଭର୍ କରିଦେବୁ। ତ ବର୍ତ୍ତମାନ ଚାଲନ୍ତୁ ଯିବା ୱାଇଲ୍ଡ ଲାଇଫ୍କୁ। ଏଠି ଲେଖା ହେଇଛି ୱାଇଲ୍ଡ ଲାଇଫ୍, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ସେଇଠିକି ଯିବା, ଆମେ ୱାଇଲ୍ଡ ଲାଇଫ୍ ଦେଖିବା। ଏବେ ଆମେ ଆସିକି ପହଞ୍ଚିଲୁ ୱାଇଲ୍ଡ ଲାଇଫ୍ରେ, ଯେଉଁଟାକି ମୁଁ ଆପଣମାନଙ୍କୁ ଶୋ କରିବି। ଏଠି ଟିକେଟଟା ଆମର ଶୋ କରାଯିବ।
Yes, that looks good. All right, perfect.
Thank you. ତ ଏଇଠୁ ଆମର ଷ୍ଟାର୍ଟ ହେଲା wild life. Welcome to wildlife ଲେଖା ବି ହେଇଛି।
Welcome to Wildlife. How's your day so far? Good?
ତ ଆମେ ୱାଇଲ୍ଡ ଲାଇଫ୍ରେ ଆସିକି ପହଞ୍ଚି ଯାଇଛୁ। ଏଠି ଦେଖୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ଅଛନ୍ତି ଜୀବଜନ୍ତୁ।
କଙ୍ଗାରୁ। ସବୁଥିରୁ ଇମ୍ପୋର୍ଟାଣ୍ଟ ହେଲା କଙ୍ଗାରୁ। ଖୋଜି ଖୋଜି ଆମେ ଆସିଛୁ ଇଣ୍ଡିଆରୁ, ଓଡ଼ିଶାରୁ, ଆଉ ଆମେ ଫାଇନାଲି କଙ୍ଗାରୁ ପାଇଗଲୁ।
ହଁ, ମୁଁ ଆପଣମାନଙ୍କୁ କେମିତି ଦେଖେଇବି?
ଓ,
ଫଟୋ ମାଧ୍ୟମରେ ଦେଖେଇ ପାରିବି, ଭିଡ଼ିଓ କରିକି ମୁଁ ଦେଖେଇ ପାରିବିନି। ଏଇଠି ଅଛି କଙ୍ଗାରୁ, ଆପଣ ଦେଖିପାରୁଥିବେ।
ଦେଖନ୍ତୁ କଙ୍ଗାରୁ, ବେବି ନାହିଁ ତା ପେଟରେ, ବଟ୍ କଙ୍ଗାରୁ।
ଖାଇବାରେ ମସ୍ତ।
It's his lunch time. ଆମେ ତାକୁ ଲଞ୍ଚ ଟାଇମ୍ରେ ଡିଷ୍ଟର୍ବ କରୁଛୁ।
ସେଥିପାଇଁ ସେ ଖାଇବାରେ ବ୍ୟସ୍ତ ଅଛି। ନିହାତି ଆଗକୁ ଯିବା ଆଉ ଦେଖିବା କ'ଣ କ'ଣ ଅଛି।
Wow, kangaroo! ଆରେ ଆରେ, you can hold this. Showing its tail. This is kangaroo. Kangaroo?
Oh, some sort of kangaroo.
Some sort of.
No.
ଗପନ୍ତୁ। ଓ, ମୁଁ ଡରିକି ଛାନିଆ ହେଇଗଲି। ଟିକେ ଗପନ୍ତୁ, ମୁଁ ଟିକେ ଦେଖେଇଦିଏ ଆପଣମାନଙ୍କୁ।
ମୁଁ
ଓ ବାପରେ, କ'ଣ ସେ ପଡ଼ିଲା ପରିକା ପଡ଼ିଛି। ଏଇଠି ଆଉ ନାହାନ୍ତି, କେଜାଣି କୋଉଠି ଅଛି। ମୁଁ ଆଉ ଯିବିନି ସାଡ଼େ। ଚାଲ ଚାଲ, ଆମର ଲେଟ୍ ହେଲାଣି, ତ ଆମେ ଖାଲି ଦୌଡ଼ି ଦୌଡ଼ି ଭିଜିଟ୍ କରିକି ଦେଖିଦେବାର ଅଛି କୋଉଠି କ'ଣ ଅଛି। ଓ, ଏଇଠି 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 ଏଇଠି। ଓହୋ, ଏମାନଙ୍କୁ ଦେଖିବ ମାନେ ନିଜେ ଡରିକି ଛାନିଆ ହେଇଯିବ। ଏଇଟା ସତ ସତିକା ନୁହଁ, ଏଇଟା ମିଛ, ଜଷ୍ଟ ଷ୍ଟାଚ୍ୟୁ ଟାଇପ୍ର। ସେମାନଙ୍କୁ କ'ଣ ଫିଡ୍ କରାହେଉଛି?
These are kangaroos.
ହଁ, ସେମାନଙ୍କୁ କ'ଣ ଫିଡ୍ କରାହେଉଛି କି ବର୍ତ୍ତମାନ?
See how they are standing? These are kangaroos.
ହଁ, ଭଲ ଭ୍ୟୁ ଅଛି, କିନ୍ତୁ କେହି କିଛି ନାହାନ୍ତି ଜଣା ପଡୁନି ଏଠି ଟିକେ। ଓ, ଏଇ ଚଢ଼େଇ ଗୁଡ଼ାକ ମନେ ଅଛି, ଛୁଆବେଳେ ଆମେ ବହୁତ ଦେଖିଛୁ, କିନ୍ତୁ ଏଇଗୁଡ଼ାକ ଆଉ ନାହାନ୍ତି, ଦେଖିବାକୁ ଆଉ ମିଳୁନି। ଏ ପାଖରେ ଚଢ଼େଇ ଦୁଇଟା ଅଛନ୍ତି। ଏଇଟା ଆଗରୁ ଆମେ ଦେଖୁନଥିଲେ ଛୁଆବେଳେ ବାସ୍, ଏବେ ଆଉ ମିଳୁନି ସେଗୁଡ଼ାକ ଦେଖିବା ପାଇଁ। ପିଜନ୍।
ଏ ତା ଫେସ୍ ଦେଖଉନି। ଯେମିତି ଆମମାନଙ୍କୁ ଭୋକ ଲାଗୁଛି, ସେମିତି ସେମାନଙ୍କୁ ବି ତ ଭୋକ ଲାଗୁଛି ନା। ସେମାନେ ଦୌଡ଼ୁଛନ୍ତି ଖାଲି, ସେମାନଙ୍କର ଲଞ୍ଚ ଟାଇମ୍ ହେଇଗଲାଣି ଖାଇବା ପାଇଁ। ତ ସେମାନଙ୍କୁ କ୍ୟାରେଟ୍ସ ଦିଆହେଉଛି, ଲିଭ୍ସ ଦିଆହେଉଛି, ସ୍ପିନାଚ୍ ଫିନାଚ୍ ଏସବୁ ଦିଆହେଉଛି, ସେ ଖାଉଛନ୍ତି। ଆଉ ସେମାନଙ୍କୁ ଖାଇବା ପାଇଁ ଲିଭ୍ସ ଦିଆହେଉଛି, ପାଣି ବି ପୁରା ପିଇବା ପାଇଁ ଦେଉଛନ୍ତି, ପାଣି ପୁରା ପିଇବା ପାଇଁ ଦେଉଛନ୍ତି। ତା ସାଙ୍ଗରେ ଖାଇବାକୁ ଦିଆହେଉଛି, କ୍ୟାରେଟ୍ସ ଦିଆହେଉଛି। ଏବେ ଆମର ଏଇ ୱାଇଲ୍ଡ ଲାଇଫ୍ର ଯେଉଁ ଟୁର୍ଟା ଥିଲା, ଏଇଟା ସରିଗଲା। ବର୍ତ୍ତମାନ ଆଉ କିଛି ନାହିଁ, ତ ସେଥିପାଇଁ କିଛି ବି ନାହିଁ ଆପଣମାନଙ୍କୁ ଦେଖାଇବା ପାଇଁ। ତ ଆମେ ଏବେ ବାହାରିବୁ ବାହାରକୁ। ଆଉ ଗୋଟେ ଆମେ ଆଟ୍ରାକ୍ସନ୍ କରିଥିଲୁ, ଏଇଟା ଫୋର୍ ଆଟ୍ରାକ୍ସନ୍ର ଆମେ ପେମେଣ୍ଟ କରିଥିଲୁ, ଯେଉଁଟାକି ସିଡନୀ I tower, ଯେଉଁଟା ମୁଁ ଆପଣଙ୍କୁ ଆଗରୁ ଥରେ ଦେଖେଇଥିଲି। ବର୍ତ୍ତମାନ ସେଟାକୁ ଯାଇ ହେବ କି ନ ଯାଇ ହେବ ମୁଁ କହିବି ଆପଣଙ୍କୁ। ଯଦି ଯାଇପାରିଲି, ତାହେଲେ ତାର ବି ଭିଡ଼ିଓ କରିକି ମୁଁ ଦେଖେଇବି ଆପଣମାନଙ୍କୁ। ଆକ୍ଚୁଆଲି ବହୁତ ସମୟ ପରେ କୁସ୍ତି କସରତ କରିକି ଆମେ ଯାହା ଯେମିତି ହଉ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ହାର୍ବର ବ୍ରିଜ୍ ଆଉ ଅପେରା ହାଉସ୍ ପାଖରେ, ଯାହାକି ମାନେ ମୋ ପକ୍ଷେ ଏକୁଟିଆ ଆସିବା ବହୁତ କଷ୍ଟକର କାମ, ଏତେ ବାଟ ଘରୁ। ତା ସାଙ୍ଗରେ ସମସ୍ତଙ୍କୁ ପଚାରି ପଚାରି ସେ ଯାଉ। ଏବେ ଆମେ ଆଉ କାହାକୁ ପଚାରିନୁ, ମୋ ହଜବେଣ୍ଡ କହିଦେଇଥିଲେ କେମିତି ଯିବ, ତ ସେଇଠୁ ଆମେ ଚାଲି ଚାଲି ଆସିଲୁ ହେରି। ତାପରେ ଆସିକି ପହଞ୍ଚି ଯାଇଛୁ ଏବେ ଏଇଠି। ଆପଣମାନଙ୍କୁ ଦେଖେଇ ପାରିବି ମୁଁ, ସେଇଠି ହେଉଛି ହାର୍ବର ବ୍ରିଜଟା ଅଛି। ତାର ଆଉ ଟିକେ ଆଗକୁ ଗଲେ ଅପେରା ହାଉସଟା ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇ ପାରିବି। ତ ଏଇଠି ଆମର ମିତାଲି ତାଙ୍କର ଗପରେ ବ୍ୟସ୍ତ ଅଛନ୍ତି, ତାଙ୍କର ପତିଦେବଙ୍କ ସାଙ୍ଗରେ ଟିକେ ଗପୁଛନ୍ତି। ବହୁତ ଦିନ ହେଲାଣି ଆସିକି ବାହାରେ ରହିଯାଇଛନ୍ତି, ଯାଇନାହାନ୍ତି, 20 ଦିନ ପାଖାପାଖି ହେଲାଣି। ତ ତାଙ୍କ ହଜବେଣ୍ଡ ମେ ବି ତାଙ୍କୁ ମିସ୍ କରୁଛନ୍ତି, ସେଥିପାଇଁ ସେ ଟିକେ ଗପୁଛନ୍ତି। ସେଇ ଭିତରେ ମୁଁ ଆପଣମାନଙ୍କୁ ଶୋ କରେଇ ଦେଉଛି। ସବୁ ଭଲ, ପାଟିରୁ ଧୂଆଁ ବି ବାହାରୁଛି, ଦେଖିପାରୁଥିବେ। ଦେଖିପାରୁଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଦେଖେଇ ଦେଇଛି। ହଁ, ଏତେ ଥଣ୍ଡା, ଏତେ ଥଣ୍ଡା, ବାପରେ! ସମସ୍ତେ ସ୍ୱେଟର ଜ୍ୟାକେଟ୍ ପିନ୍ଧି ବୁଲୁଛନ୍ତି। ବାପରେ ବାପ, ଆଜି ଅବସ୍ଥା ଖରାପ ହେଇଗଲାଣି ବୁଲି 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 ବୁଲି। ଆପଣମାନଙ୍କୁ ଏମିତି ବହୁତ ସାରା ଭିଡ଼ିଓ ଦେବି। ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍ ଚ୍ୟାନେଲକୁ। ଆଉ ମୁଁ ଏଇଟା ଦୁଇଟା ପାର୍ଟ କରିକି ଆପଣମାନଙ୍କୁ ଭିଡ଼ିଓ ଦେଖେଇବି, ଯେହେତୁ ଏଇଟା ଗୋଟେ ବହୁତ ଲଙ୍ଗ ଭିଡ଼ିଓ, ଆପଣମାନଙ୍କର ପେସେନ୍ସ ରହିବନି ଦେଖିବା ପାଇଁ। ତେଣୁ ପାର୍ଟ 1 ଦେଖିବେ, ପାର୍ଟ 2 ବି ଦେଖିବେ। And please like and subscribe. ଆଉ ଆକ୍ଚୁଆଲି ବହୁତ ସାରା କଥା ହେବାର ଥିଲା ଆପଣମାନଙ୍କ ସାଙ୍ଗରେ, ଯେମିତିକି ମୋର ବହୁତ ସାରା ଫ୍ରେଣ୍ଡ ଅଛନ୍ତି ଆଉ ସେମାନେ ମୋତେ ବହୁତ ଭଲ ପାଆନ୍ତି। ମୁଁ କାହିଁକି ମିଛ କହିବି? ସେମାନେ ବହୁତ ଭଲ ପାଆନ୍ତି, ମୁଁ ବି ସେମାନଙ୍କୁ ବହୁତ ଭଲ ପାଏ। ମୁଁ ଗୋଟି ଗୋଟି କରିକି ନାଁ ନେଇପାରିବିନି, କିନ୍ତୁ ଯେମିତିକି ମୋର ଗୋଟେ ଫ୍ରେଣ୍ଡ ଅଛି ଅରୂପ, ମୋର ଭିଡ଼ିଓ ଦେଖେ, ଆଉ ମୋର ଘର ଫ୍ୟାମିଲି ମେମ୍ବର୍ସ ମାନେ ବି ଭିଡ଼ିଓ ଦେଖନ୍ତି। ତା ସାଙ୍ଗରେ ମୋର ଆଉ କେତେ ସାରା ଫ୍ରେଣ୍ଡ ଅଛନ୍ତି, ପଦ୍ମା ବହୁତ ଭିଡ଼ିଓ ଦେଖେ ଆଉ କମେଣ୍ଟ ବି କରେ। ମୋର ବେଷ୍ଟି ଯିଏ ସୋନାଲିସା, ସିଏ ବି ଭିଡ଼ିଓ ବର୍ତ୍ତମାନ ଦେଖୁଛନ୍ତି, ଆଗରୁ ଦେଖିପାରୁନଥିଲେ। ଆଉ ବହୁତ ସାରା ଅଛନ୍ତି, ପଲ୍ଲବୀ, ଯାହାକୁ କି ମୁଁ ବି ବହୁତ ପସନ୍ଦ କରେ, ସେ ପଲ୍ଲବୀ ବି ଭିଡ଼ିଓ ଦେଖୁଛି, ସ୍ନିଗ୍ଧା ବି, ଆଉ ବହୁତ ଏମିତି ସମସ୍ତଙ୍କ ନାଁ ନେଇ ହେବନି, କିନ୍ତୁ ମୋର ମାନି, ମୁନୁ, ସୋନି, ଏମିତି ବହୁତ ସାରା ଫ୍ରେଣ୍ଡ ଅଛନ୍ତି, ଐଶ୍ୱର୍ଯ୍ୟା, ବନ୍ଦନା, ସେମାନେ ମାମା, ଏମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି ଆଉ କୋଅପରେଟ୍ କରୁଛନ୍ତି। ସେମାନେ ମୋତେ କହୁଛନ୍ତି ସ୍ପେଶାଲି କି ଯେ ତୁ ଯାଉଛୁ, ସବୁଆଡ଼େ ବୁଲୁଛୁ, କିନ୍ତୁ ଭିଡ଼ିଓ କରୁନୁ। ଆଉ ଖାସ କରିକି ମୋ ନାନୀ ମୋତେ ସବୁଠି ପାଟି କରିବ କି ଯେ ଭିଡ଼ିଓ କରୁଛୁ, ଆରେ ଦେଖାଉନୁ କାହିଁକି, ଭିଡ଼ିଓ ଗୁଡ଼ାକ ଭଲସେ କରିକି ଟିକେ ଦେଖାଉନୁ। ତେଣୁ ସେମାନଙ୍କୁ ବହୁତ ସାରା ଧନ୍ୟବାଦ, ବହୁତ ସାରା thank you କି ଯେ ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ସେମାନଙ୍କ ଲାଗି ହିଁ ମୁଁ ଏତେ ଭିଡ଼ିଓ କରିବା ପାଇଁ ଟ୍ରାଏ କଲି ଆଉ ବି କରୁଛି। ତ thank you ସେମାନଙ୍କୁ। Thank Utah କହିବା ନିହାତି ଜରୁରୀ, କାରଣ ସେମାନଙ୍କ ପାଇଁ ହିଁ ଆକ୍ଚୁଆଲି ମୁଁ ଆଜି ଏତିକି ବାଟ, ଯେତିକି ସବସ୍କ୍ରାଇବର ହେଇଛନ୍ତି ସେମାନଙ୍କ ପାଇଁ ମୁଁ ଏତିକି ବାଟ ଆସିପାରିଛି। ତ ସେମାନଙ୍କୁ ନିହାତି ଭାବେ thank you so much. Mitali କେଉଁଠି ରହିଗଲେ, ମୁଁ ଏକୁଟିଆ ଚାଲି ଚାଲି ପଳେଇ ଆସିଲି। ଓହୋ, ଆଉ ମୁଁ ଚାଲିପାରିବିନି। ଆଉ ପଛକୁ ଯାଇକି ତାଙ୍କୁ ଖୋଜିବା ମୋ ପାଇଁ ଆଉ ହେବନି। ତେଣୁ ଆପଣମାନେ ଏଇଠୁ ଦେଖନ୍ତୁ ଭ୍ୟୁ। ଏଇଟା ହେଉଛି ସେ ହାର୍ବର ବ୍ରିଜ୍, ଯେଉଁଠିକି ଆସିବା ପାଇଁ ବହୁତ ଟାଇମ୍ ଲାଗିଲା ମୋତେ। ଖାସ କରି ପାଗ ବହୁତ ଖରାପ ଅଛି, ଆପଣ ଦେଖିପାରୁଥିବେ। ଏତେ ବର୍ଷା ପାଗ, ବର୍ଷା ପକାଉଛି ଅନବରତ, ତା ସାଙ୍ଗରେ ପବନ ବି ଦେଉଛି। ଦେଖନ୍ତୁ କେମିତି ଚୁଟି ବି ତ ଉଡ଼ୁଛି, ଜାଣିପାରୁଥିବେ ନା ପବନ ହେଉଛି। ତ ପବନ ହେଉଛି, ସେ ଫ୍ଲାଗ୍ ଗୁଡ଼ାକ ଉଡ଼ୁଛି, ଆପଣଙ୍କୁ ଦେଖେଇ ଦେଉଛି। ତ ଜାଣିପାରୁଥିବେ, ପୁଣି ବର୍ଷା ପକେଇବା ଆରମ୍ଭ କଲାଣି। ହେ ଭଗବାନ, ଆମର ଓଡ଼ିଶାରେ ଯା ବର୍ଷା ପକଉନି ପକଉନି ପକଉନି, ଏଇଠି ପକଉଛି ପକଉଛି ପକଉଛି। ଏତେ ଖରାପ ବା, କିନ୍ତୁ ଭଲ ଲାଗୁଛି। ଏମିତି ନାହିଁ ଖରାପ ନାହିଁ, କିନ୍ତୁ ଭଲ ଲାଗୁଛି। ଯେହେତୁ ବର୍ଷା ପକଉଛି, ଆମେ ବୁଲୁଛୁ, ସେଥିପାଇଁ ଆମକୁ ଟିକେ ଟାୟାର୍ଡ଼ ଲାଗିଲାଣି, ଆଉ କିଛି ନାହିଁ। ତ ଆପଣମାନେ ଚ୍ୟାନେଲ୍ ସହିତ ରୁହନ୍ତୁ ଆଉ ଏମିତି ବହୁତ ସାରା ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଅଷ୍ଟ୍ରେଲିଆ ବିଷୟରେ ଏମିତି ବହୁତ ସାରା ଜିନିଷ ବି ଜାଣନ୍ତୁ। ବହୁତ ସାରା ମୁଁ ଚାହୁଁଛି ଭ୍ୟୁଜ୍ ଆସୁ। ଯେଉଁମାନେ କି ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ। ତା ଭିତରେ ଆପଣ ମୋ ଭିଡ଼ିଓକୁ ଦେଖିକି ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ। Thank you. କାମ ନାହିଁ ତ ଛତା ଧରା ହେଇଛି। ଉଫ୍, ପବନଟା ଜୋର ହେଉଛି, ଛତାଟା ଓଲଟି ପଡ଼ିବ କେତେବେଳେ ଜଣା ନାହିଁ। ତ ଆପଣମାନଙ୍କୁ ଭ୍ୟୁଟା ଭଲସେ ଦେଖେଇ ହେଉନି, ନାଇଁ କି? ତ ଏଇଠି ଦେଖିପାରିବେ ଅପେରା ହାଉସ୍ର ଅପୋଜିଟ୍ ସାଇଡ଼୍ଟା। ମାନେ ଆମେ ଗୋଟେ ରାଉଣ୍ଡ ତାର ପୁରା ମାରି ସାରିଲୁଣି। ବର୍ଷା ପକେଇଲାଣି, ଶୀତରେ ଥୁରଥୁରୁ ହେଲିଣି ମୁଁ। ତଥାପି ଦେଖିବା କଥା। ଦେଖନ୍ତୁ, ଏଇଠି ବି ଯେଉଁ ବଟାନିକାଲ ଗାର୍ଡ଼େନ୍ କହିଥିଲି, ଏଇଟା ଆମେ ଅପେରା ହାଉସ୍ର ଜଷ୍ଟ ପଛପଟ ବ୍ୟାକ୍ ସାଇଡ଼୍ଟା। ଏଇ ବ୍ୟାକ୍ ସାଇଡ଼୍ର ଏପଟେ ଆସିଲେ ଏଇଟା ବଟାନିକାଲ ଗାର୍ଡ଼େନ୍ ବୋଲି ସମସ୍ତେ କୁହନ୍ତି। କିନ୍ତୁ ଏଇଠି ବହୁତ ସାରା ଗ୍ରିନେରୀ ଏରିଆ, ପୁରା ଫିଲ୍ଡଟା ବହୁତ ସୁନ୍ଦର ଦେଖିବା ପାଇଁ। ଆଉ ସେଇଠି ଲାଇଟ୍ ଫାଇଟ୍ ଲାଗିଛି, ବହୁତ ହି ସୁନ୍ଦର ଦେଖାଯାଉଛି। କଲ୍ ଆସିଗଲା। କୁଆଡ଼େ ଗଲ, ହଜିଗଲ କି କ'ଣ? Plant must see plant display ଏଠି ଲେଖା ହେଇଛି। ଚାଲନ୍ତୁ ଦେଖିବା କ'ଣ ଆଉ ଗାର୍ଡ଼େନରେ ଅଛି, ସେସବୁ ମୁଁ ଦେଖେଇବି ଭିଡ଼ିଓ। ତ ମୁଁ ଭାବୁଛି ନିହାତି ଭଲ ଲାଗିବ ଆପଣମାନଙ୍କୁ। ତ ଦେଖନ୍ତୁ ଆଉ ଚିହ୍ନନ୍ତୁ କେଉଁ କେଉଁ ସବୁ ଫ୍ଲାୱାର ଅଛି। ଯଦି କିଛି ଚିହ୍ନିଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ମିତାଲି ତ ଆସିନାହାନ୍ତି, ଗପ ମାରୁଛନ୍ତି, ସେଥିପାଇଁ ମୁଁ ମୋର ଭିଡ଼ିଓ କରିଚାଲିଛି ଆପଣମାନଙ୍କୁ ଦେଖିବା ପାଇଁ।
ଅଲମୋଷ୍ଟ ଏବେ ସନ୍ଧ୍ୟା ହେଇ ଆସିଲାଣି, ତ ଆମର ବୁଲାବୁଲି ଆଜି ପାଇଁ ଏତିକି। ଆମେ ଆଉ ବୁଲି ପାରୁନୁ, ଯେହେତୁ ଆମେ 20 କିଲୋମିଟର୍ସ ପୁରା ଚାଲି ସାରିଲୁଣି ଆଉ ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି। ତ ଏବେ ଘରକୁ ଯିବା ଟାଇମ୍। ଆମେ ଫେରିରେ ଯିବୁ ଘରକୁ। ସନ୍ଧ୍ୟା ହେଇଯାଇଥିବ ଆମେ ପହଞ୍ଚିଲା ବେଳକୁ। ସେତେବେଳକୁ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି।
ଆମେ ବର୍ତ୍ତମାନ ଫେରିରୁ ଓହ୍ଲେଇଲୁ। ଓହ୍ଲେଇବା ସାରିବା ପରେ କୁହନ୍ତୁନି ଆଉ ଯେଉଁ ଥଣ୍ଡା, ଆଉ ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ ମିତାଲି ବ୍ୟସ୍ତ, ଯେଉଁଠିକି ମିତାଲି ଆପଣମାନଙ୍କୁ ଠିକ୍ସେ ବାଏ ବାଏ କରିପାରିନାହାନ୍ତି। ସେଥିପାଇଁ ଆମେ ଆଉ ଗୋଟେ ଭିଡ଼ିଓ କଲୁ ବାଧ୍ୟ ହେଇକି, ଯେଉଁଥିରେ ମିତାଲି ତାଙ୍କ କଥା ରଖିବେ। ଆଉ ସେ କ'ଣ ପାଇଁ ଆସିଥିଲେ ବୁଲିବା ପାଇଁ ତ ଆପଣମାନେ ଜାଣିପାରିଲେ। ତାଙ୍କ ନାଁ ହେଉଛି ମିତାଲି, ଏଇଟା ବି ମୁଁ ଜଣେଇଦେଲି। ଆଉ ଯାହା ହଉ, ତାଙ୍କ ସାଙ୍ଗରେ ମିଶିକି ମାନେ ବୁଲାବୁଲି କରିକି ମୋତେ ବି ବହୁତ ଭଲ ଲାଗିଲା। I Hope ଆପଣମାନଙ୍କୁ ଭଲ ଲାଗିଥିବ, ଆପଣ ବି ଏଇ ଭିଡ଼ିଓଟା ପୁରା ଏନ୍ଜୟ କରିଥିବେ। ତ ତାଙ୍କ ସାଙ୍ଗରେ କଥା ହୁଅନ୍ତୁ।
ଆଜି ଗୋଟେ ଫ୍ରୁଟଫୁଲ୍ ଡେ ଆମର ରହିଲା। ଆମେ ବହୁତ ବଢ଼ିଆରେ ସିଡନୀ ବୁଲିଲୁ। ଆପଣମାନଙ୍କ ସହିତ ବୁଲିଲୁ ବୋଲି ଆହୁରି ଖୁସି ଲାଗିଲା।
ବହୁତ ଭଲ ଲାଗିଲା।
ଆଉ ଆମେ କେତେବେଳେ ବି ଏକା ଫିଲ୍ କରିନୁ because we all are having your support. ଆଉ ଏବେ ଆମର ଫେରି ରାଇଡ୍ ବି ସରିଲା, so it's a complete whole satisfying day for us.
ଆଉ ଆପଣମାନେ ବି ସମସ୍ତେ ଆମ ସହିତ ବୁଲିଲେ ତ ବହୁତ ଖୁସି ଲାଗିଲା। ଏବେ ଆମେ ଷ୍ଟ୍ରିଟ୍କୁ ଯାଉଛୁ, ସେଠୁ ବସ୍ ଧରିକିନା ଘରକୁ ଯିବୁ and then from there I return to Melbourne, Melbourne to India, India to Odisha. ଆପଣମାନଙ୍କ ସହିତ ଯୋଡ଼ି ରହିବାରୁ ବହୁତ ଖୁସି ଲାଗିଲା। ଆଉ ଆପଣ ବବଲି ଭାଉଜଙ୍କର ସବୁ ଭିଡ଼ିଓସ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।
Thank you, thank you so much.
That your support continues with us. Thank you. Jay Jagannath.
Jay Jagannath, Jay Jagannath. Bye bye.
Bye.